ଆଜି ଆମର ଅନୁଗୁଳ ଟାଉନ ଥାନାରେ ଯେଉଁ କେସ୍ ନମ୍ବର 48/2025 under section 21B, 29 NDPS ଆକ୍ଟରେ ଯେଉଁ କେସ୍ କରାହେଇଛି, ସେଇଥିରେ ପାଖାପାଖି 3000 ବୋଟଲ କଫ୍ ସିରପ୍ ସିଜ୍ ହେଇଛି। ସେଇ କଫ୍ ସିରପ୍ ବଟଲ ଗୁଡ଼ା ଯେଉଁ ସିଜ୍ ହେଇଛି, ଆମେ ଦୁଇ ଜଣ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ କରିଛୁ। ଜଣେ ହେଉଛନ୍ତି ଅନୁଗୁଳ ଜିଲ୍ଲାର ହେମସରପଡ଼ାର ବାସିନ୍ଦା ଏବଂ ଜଣେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ବାଲମି ଥାନାର ନିମବାହାଳି ଗାଁର ଜଣେ ବାସିନ୍ଦା, ଯାହାର ମେଡ଼ିସିନ ଦୋକାନ ଅଛି। ସେ ଦୁଇ ଜଣକୁ ଆରେଷ୍ଟ କରାହେଇଛି। ଦେଖନ୍ତୁ, ମାନ୍ୟବର ଡିଜି ସାରଙ୍କର ନିର୍ଦ୍ଦେଶ କ୍ରମେ ଆମର ପ୍ରହାର 2.0, ଅପରେସନ୍ ଟୁ ପ୍ରହାର 2.0, ଯେଉଁଥିରେ କି ସମସ୍ତ ପ୍ରକାର ଇଲିଗାଲ ଇଏ ସବୁ ଡ୍ରଗ୍ସ ଆଣ୍ଡ ଇଲିଗାଲ ଆର୍ମସ ଉପରେ ଯେଉଁ ଚଢ଼ାଉ ଓଡ଼ିଶା ପୁଲିସର ଜାରି ରହିଛି, ସେହି କ୍ରମରେ ଅନୁଗୁଳ ଜିଲ୍ଲା ପୁଲିସ ତରଫରୁ ବିଭିନ୍ନ ସମୟରେ ଇଏ ଚଢ଼ାଉ ଆମେ ଜାରି ରଖିଛୁ ଏବଂ ଆଜି ମଧ୍ୟ ଗୋଟେ ବଡ଼ ସଫଳତା ଆମକୁ ହାସିଲ ହେଇଛି, ଯେଉଁ ଡ୍ରଗ୍ ସିଣ୍ଡିକେଟ୍ ଆମେ ଡିଟେକ୍ଟ କରିପାରିଛୁ। ଏହା ଏଇଥିରୁ ଆମେ ଦୁଇ ଜଣକୁ ଆରେଷ୍ଟ କରିଛୁ ଏବଂ ଯେଉଁ 3000 ବଟଲ କଫ୍ ସିରପ୍କୁ ସିଜ୍ କରାହେଇଛି। ଆଗାମୀ ଦିନରେ ମଧ୍ୟ ଆମର ଏହି ଏନଫୋର୍ସମେଣ୍ଟଟା କଣ୍ଟିନ୍ୟୁ ରହିବ। ସବୁ ମେଡ଼ିସିନ ଦୋକାନରେ ମଧ୍ୟ ଆମେ ଡ୍ରଗ୍ ଇନ୍ସପେକ୍ଟର ସାଙ୍ଗରେ ମିଳିତ ଭାବରେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରିବୁ। ଆଉ ଏଇ ପ୍ରକାର ଯେଉଁ କଫ୍ ସିରପ୍ ଯେଉଁ ଅନୁଗୁଳ ଜିଲ୍ଲାରେ ନଥିଲା, ଏଇ ଯେଉଁ କଫ୍ ସିରପ୍ ଏବେ ନୂଆ ଯେଉଁ ଏଇଟା ଆମେ ଦେଖିବାକୁ ପାଉଛୁ, ଏଇଟାକୁ ଆମେ ଚେଷ୍ଟା କରିବୁ କି କେମିତି ଆମ ଜିଲ୍ଲାରେ ଏଇ ପ୍ରକାର ଇଲିଗାଲ ଡ୍ରଗ୍ସଟା ନ ଆସୁ ଏବଂ ବ୍ୟବହାର ନ ହେଉ।
ସାର୍, ଏ କେଉଁ ବ୍ରାଣ୍ଡର କଫ୍ ସିରପ୍ ଥିଲା ବା ସେ କେମିତି ସାର୍ ୟାକୁ ଇଲିଗାଲ ବିକ୍ରି କରୁଥିଲେ?
ଏଇଟା ରେକ୍ସକନ୍ ବ୍ରାଣ୍ଡର ଯେଉଁ କଫ୍ ସିରପ୍ ଜଣାପଡ଼ିଛି। ଆମର ଏହି ଯେଉଁ କଫ୍ ସିରପ୍ ଅଛି, ଆମର ଅନୁଗୁଳର ଲୋକ ଯେଉଁ ଅଛି, ସେ ଢେଙ୍କାନାଳର ଗୋଟେ ମେଡ଼ିସିନ ଷ୍ଟୋର ତାଙ୍କର ସାଙ୍ଗରେ ଯୋଗାଯୋଗରେ ଆସିକି ତାଙ୍କଠୁ ସୋର୍ସ କରିଛି ଏବଂ ଢେଙ୍କାନାଳର ଯେଉଁ ଲୋକ ଅଛି, ସେ ମଧ୍ୟ ତାଙ୍କର ଗୋଟେ କଟକରୁ କେଉଁଠି ସେ ସୋର୍ସ କରିଛନ୍ତି। ସେଟା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଇନଭେଷ୍ଟିଗେସନରେ ଆଣିବୁ।
ସାର୍, କେତେ ଟଙ୍କାର ମୂଲ୍ୟ ହେବ ଏବଂ କେତେ ଲିଟର ଭଳି?
ମୂଲ୍ୟ ତ ଯେହେତୁ ସେଟା ଇଲିଗାଲ ନା, ସେ କିଏ କେମିତି କେତେ ବିକ୍ରି କରୁଛି। ଆରାଉଣ୍ଡ ଏଇଟା ଯେଉଁ ଅଛି ଆମର 3000 ବଟଲ, 100 ml each, ତ ପାଖାପାଖି 300 ଲିଟର୍ସ ଅଛି। ଯଦି ପ୍ରତି ବୋଟଲକୁ ବି ସେମାନେ ଯଦି ଆରାଉଣ୍ଡ 100 ରୁପିଜ୍ରେ ବି ବିକ୍ରି କରିବେ, ତ ଆପଣ ଭାବନ୍ତୁ ଏହାର ମୂଲ୍ୟ ଆନୁମାନିକ ମୂଲ୍ୟ ଆରାଉଣ୍ଡ 3 ଟୁ 6 lakhs ଭିତରେ ରହିବ। 100ରୁ 200 ଟଙ୍କାରେ ସେମାନେ ଓପନ୍ ମାର୍କେଟରେ ଏଟାକୁ ବିକ୍ରି କରୁଛନ୍ତି। ଆଉ ଯେଉଁ ଯୁବପିଢ଼ି ଏଇଥିରେ ୟାକୁ ନିଶାରେ ଯେଉଁ ଆସୁଛନ୍ତି, ସେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟକୁ ସେବନ କରିବାର ପାଇଁ ଏକ ଚେଷ୍ଟା କରୁଛନ୍ତି, ଯେଉଁଟାକି ଏଇ ପ୍ରକାର କଫ୍ ସିରପ୍ ଯେଉଁ ଇଜିଲି ଆଭେଲେବଲ୍ ତାଙ୍କ ପାଖରେ ହେଇଯିବ କିମ୍ବା କମ୍ ଦାମରେ ସେମାନେ ପାଇପାରିବେ ଏବଂ ବେଶୀ ନିଶା କରିପାରିବେ, ସେଇ ଝାଁସାରେ ପଡ଼ିକି ଏଇ ପ୍ରକାର କଫ୍ ସିରପ୍ର ଆସୁଛନ୍ତି। ଏବଂ ଆମେ ଚେଷ୍ଟା କରିବୁ କି ଆମର ଯୁବପିଢ଼ି କେମିତି ଏଇ ପ୍ରକାର ସବୁ ନିଶା ଦ୍ରବ୍ୟରୁ ଦୂରେଇ ହେଇକି ରହିବ। ଆୱେରନେସ୍ ଆଣ୍ଡ ଏନଫୋର୍ସମେଣ୍ଟ ସାଇମଲ୍ଟେନିୟସଲି ଚାଲୁ ରହିବ।
Drugs control?
ନାଇଁ, ଏଇଟା ଆମର ଅନୁଗୁଳ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ତରଫରୁ ଯେଉଁ ଚଢ଼ଉଟା ହେଇଛି। ଆଗାମୀ ଦିନରେ ଆମେ ଡ୍ରଗ୍ ଇନ୍ସପେକ୍ଟରକୁ ମଧ୍ୟ ଏଥିରେ ଇନଭଲ୍ଭ କରିବୁ ଏବଂ ସେ ମଧ୍ୟ ରେଗୁଲାରଲି ଇନ୍ସପେକ୍ଟ କରୁଛନ୍ତି। ଅନୁଗୁଳ ଜିଲ୍ଲାରେ ଏତିକି ମାତ୍ରାରେ କଫ୍ ସିରପ୍ର ପ୍ରଭାବ ନାହିଁ। ଆମେ ଚେଷ୍ଟା କରିବୁ କି ଯେମିତି ଆମର ଜିଲ୍ଲାରେ ଏଇ ପ୍ରକାର ଇଲିଗାଲ କଫ୍ ସିରପ୍ ନ ଆସୁ, ତା ଉପରେ ସବୁ ଦିଗରେ ଆମେ ଚେଷ୍ଟା ଚଳେଇ ରଖିବୁ।